ଆମ୍ଭେ ସାମାଜିକ ଅନୁଷ୍ଠାନ କଳିଙ୍ଗ ସିନେ ଆର୍ଟ୍ସ ଫାଉଣ୍ଡେସନ, ଭୁବନେଶ୍ୱର, ଓଡ଼ିଶାର ସଭ୍ୟମାନେ ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନ ଇନ୍ଫୋସିଟି ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟଙ୍କୁ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି, ଯେଉଁଥିରେ ଦାବି କରାଯାଇଛି କି ସାମାଜିକ ଗଣମାଧ୍ୟମରେ ଗୁଜବ ଏବଂ ଅପପ୍ରଚାର କରୁଥିବା ବ୍ୟକ୍ତି କିମ୍ବା ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସାଇବର କ୍ରାଇମ୍ ନିୟନ୍ତ୍ରଣ ଶାଖା ସହଯୋଗରେ ଅଭିଯୁକ୍ତମାନଙ୍କୁ ଧରି ଦଣ୍ଡ ଦିଆଯାଉ। ଗୁଜବ ଏବଂ ଭିତ୍ତିହୀନ ଅପପ୍ରଚାର କରୁଥିବା ବ୍ୟକ୍ତି କିମ୍ବା ସଂସ୍ଥାକୁ ଦଣ୍ଡ ମିଳୁ। ଗତକାଲି ବିଳମ୍ବିତ ରାତିରେ କିଛି ଖଳ ମାନସିକତା ପ୍ରକୃତିର ବ୍ୟକ୍ତି ନିଜ ନିଜ ସାମାଜିକ ଗଣମାଧ୍ୟମରେ ଓଡ଼ିଶାର ବିଶିଷ୍ଟ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକ ନେଇ ବିଭିନ୍ନ ପ୍ରକାରର ଭୁଲ ମନ୍ତବ୍ୟ ପୋଷ୍ଟ ଏବଂ ଖବର ପ୍ରଚାର କରିଥିଲେ, ଯାହା ନେଇ କିଛି ସମୟ ପରେ ଆଉ କିଛି ୱେବ୍ ପୋର୍ଟାଲ ସଂସ୍ଥାମାନେ ମଧ୍ୟ ବିଜୟ ମହାନ୍ତିଙ୍କ ମୃତ୍ୟୁ ଖବର ନେଇ ନ୍ୟୁଜ୍ ମଧ୍ୟ କରିଥିଲେ, ଯାହାଦ୍ୱାରା ଚାହୁଁ ଚାହୁଁ ଓଡ଼ିଶାର କୋଟି କୋଟି ଲୋକ ବିଜୟ ମହାନ୍ତିଙ୍କ ମୃତ୍ୟୁ ଗୁଜବର ଅପପ୍ରଚାର ଖବର ପଢ଼ି ମର୍ମାହତ ହୋଇଥିଲେ। ଏପରି ଖବର ପ୍ରଚାର କରୁଥିବା ୱେବ୍ ପୋର୍ଟାଲ ସଂସ୍ଥା କିମ୍ବା ସାମାଜିକ ଗଣମାଧ୍ୟମର ଲୋକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆଗାମୀ ଦିନରେ ମିଥ୍ୟା ଖବର ନେଇ ଗୁଜବ କିମ୍ବା କୌଣସି ସତ୍ୟବିହୀନ ଖବରର ପ୍ରଚାର ଓ ପ୍ରସାର କରାଯାଇପାରିବ ନାହିଁ। ଏହା ବ୍ୟତୀତ ସାମାଜିକ ଗଣମାଧ୍ୟମର ମଧ୍ୟ ଅପବ୍ୟବହାର କରିହେବ ନାହିଁ। ଏହା ପୂର୍ବରୁ ଖଳ ପ୍ରକୃତିର ବ୍ୟକ୍ତିମାନେ ଭୟ କରିବେ। ଭୁଲ ଖବର ପ୍ରଚାର କରୁଥିବା ଅଣପଞ୍ଜୀକୃତ ସାମ୍ବାଦିକ ସଂସ୍ଥାଗୁଡ଼ିକ ପ୍ରତି କୌଣସି ପ୍ରକାରର ଏକ ଶୃଙ୍ଖଳା ଭଙ୍ଗ କାର୍ଯ୍ୟାନୁଷ୍ଠାନ କିମ୍ବା ଦଣ୍ଡବିଧାନ ଗ୍ରହଣ କରାଗଲେ ମାଳମାଳ ଅଣପଞ୍ଜୀକୃତ ଏବଂ ଅଣସ୍ୱୀକୃତିପ୍ରାପ୍ତ ସଂସ୍ଥା କୌଣସି ଗୁଜବ କିମ୍ବା ଭୁଲ ତଥ୍ୟ ଦେବା ପୂର୍ବରୁ ଭୟ କରିବେ। ଏମାନଙ୍କ ଉତ୍ପାତ ପାଇଁ କମିଶନରେଟ୍ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।